କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନା ଅନ୍ତର୍ଗତ ୱାର୍ଡ ନମ୍ବର 4ରେ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବିଗତ 4 ଦିନ ଧରି ସ୍କୁଲ ପରିସର ଓ ସ୍କୁଲ ନିକଟସ୍ଥ ଉତ୍ସବ ପଡ଼ିଆଠାରେ ବିଭିନ୍ନ ପ୍ରକାରର ଖେଳ ଯଥା ଲଙ୍ଗ ଜମ୍ପ, ହାଇ ଜମ୍ପ, ଦୌଡ଼, ଚିତ୍ରାଙ୍କନ, ନାଚ ଗୀତ ଓ ଅନ୍ୟାନ୍ୟ ପ୍ରତିଯୋଗିତା ଆୟୋଜନ କରାଯିବା ସହ ଉକ୍ତ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆପଣଙ୍କ ପରିଚୟଟା କହିବେ?
ଚନ୍ଦ୍ରଗୁପ୍ତ ପ୍ରସାଦ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପରିଚାଳନା ସମିତିର ସଭାପତି।
ଆଜି ଯେଉଁ ପ୍ରୋଗ୍ରାମ୍ ହେଉଛି, କ୍ରୀଡ଼ା ସମାପନ ଦିବସ, ତା ବିଷୟରେ କ'ଣ କହିବେ?
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବାର୍ଷିକ କ୍ରୀଡ଼ା ଆମର ସ୍କୁଲ ବିଦ୍ୟାଳୟ ତରଫରୁ ଅନୁଷ୍ଠିତ ହୋଇଯାଇଛି। ଗତ 3 ଦିନ ଧରି ଚାଲିଥିଲା ଏବଂ ଆଜି ସମାପନ ଉତ୍ସବ ଅଛି। ଏହି ଉତ୍ସବରେ ଆମର ମୁଖ୍ୟ ଅତିଥି ବଡ଼ବିଲ ତହସିଲଦାର ମହୋଦୟ ଯୋଗ ଦେଇଛନ୍ତି ଏବଂ ଆଜି ସମସ୍ତ ଯେଉଁମାନେ ପ୍ରତିଯୋଗୀମାନେ ଖେଳରେ ଭଲ ପ୍ରଦର୍ଶନ କରିଛନ୍ତି, ତାଙ୍କୁ ଆଜି ପୁରସ୍କାର ବିତରଣ ସହିତ ଆମର ଏଇ ଆଜି ବାର୍ଷିକ କ୍ରୀଡ଼ା ଉତ୍ସବ ଆଜି ସମାପନ ହେବ।
ପ୍ରତିଯୋଗିତା ଆୟୋଜନ ହେଇଥିଲା?
ଏହି ଖେଳ ପ୍ରତିଯୋଗିତାରେ 70ଟା ଇଭେଣ୍ଟ ହେଇଥିଲା, ଯେଉଁଥିରେ କି ଆମର ପ୍ରତିଯୋଗୀମାନେ ବହୁତ ଭଲ ଖେଳ ପ୍ରଦର୍ଶନ କରି ପୁରସ୍କୃତ ହେଇଛନ୍ତି ଏବଂ ବିଭିନ୍ନ ବର୍ଗ, ଶିଶୁ ବର୍ଗ, ବାଲ ବର୍ଗ, କିଶୋର ବର୍ଗର ଯେଉଁମାନେ ଖେଳ ଭଲ ପ୍ରଦର୍ଶନ କରିଛନ୍ତି, ସେ ଚାମ୍ପିୟନ ଟ୍ରଫି ମଧ୍ୟ ସ୍କୁଲ ତରଫରୁ ଦିଆଯାଉଛି। ଏବଂ ଆଜି ବହୁତ ଉତ୍ସାହର ସହିତ ଏହି ଖେଳ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ସମାପନ ହୋଇଛି। ତେଣୁ ସମସ୍ତଙ୍କୁ, ସହଯୋଗ କରିଥିବା ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।